Hi friends, welcome to my new vlog. ଆଜି ତ ଏତେ ଜୋରରେ ଆଜି ଖରା ଦେଉଛି, ମୁଁ ବି ମୁଣ୍ଡଟା ମୋର କ'ଣ ହେଉଥିଲା, ମୁଁ ଶୋଇପଡ଼ିଥିଲି। ଏବେ ସେ ଛୁଆ ସବୁ ଡାକୁଛନ୍ତି ଯିବା ପାଇଁକା। ମୁଁ ଯାଉଛି ସେମାନଙ୍କ ପାଖକୁ, ଯାଇକି ଦେଖିବା ସେଠି କ'ଣ ହେଉଛି। ଆଉ ଏତେ ଗରମ ଯେ ସେ ଖାଲି ଥଣ୍ଡା ଉପରେ ଥଣ୍ଡା ପିଇବାରେ ବ୍ୟସ୍ତ। ଆଉ ସେ ଦୋଳି ପାଖରେ ସବୁ ବସିକି ମୋତେ ଡାକୁଛନ୍ତି। ମୁଁ ଯାଏ ତାଙ୍କ ପାଖକୁ।
ଏଇ ଯୋଉ ସବୁ କୁଣ୍ଡେଇ ହେଇଥିଲା।
ଟିକି ଲଗେଇଥିଲ ଯୋଉ କମିଲା?
ସେ ନା କୋଉଠୁ କମୁଛି, କମିବାର କିଛି ନାହିଁ।
ଲାଗିଲାନି, ସେଇଥିରେ ବସନ୍ତୁ, ଏଇଥିରେ
ବସ।
ସେଇଠି ବସ, ସେଇଠି ବସ, ଦି ଭଉଣୀ ଯାକ ସେଇଠି ବସ।
ବସ ଏଇଠି।
ପୋଡ଼ି ହେଇଛି ବୋଲ।
ଆରେ ଆଇ କଣ କରୁଥିଲା କିରେ?
ଏଇଟା।
ଆଉ ବବୁଲ ଭାଇ?
ଏଇ ମୁଁ କହିଲି, ଗୋଟେ ଥର ଆସ ସବୁ କୁମାର ପୂର୍ଣ୍ଣିମା ଟାଇମରେ ଫିଷ୍ଟ କରିବା।
ଦଶହରା ଟାଇମରେ। ଗପ ସପିଂ ଏଠି ଆରମ୍ଭ ହେଇଗଲା, ଗପ ସପ ଆରମ୍ଭ ହେଲା।
ଇନଷ୍ଟାଗ୍ରାମରେ କିଏ ଗୋଟେ ଛାଡ଼ିଥିଲା। ଆରେ କୁମାର ପୂର୍ଣ୍ଣିମା
ଆରମ୍ଭ ହେଇଗଲା ଗପ ସପ।
ତା ମାମା ଭାଉଜ ନାଚୁଥିଲେ ପରା, ଟିକିଲି ଲିଟିଲି ଫିଟିଲି ସବୁ ନାଚୁଥିଲେ।
ହେଇତା। ଏ ଗୋରା ଝିଙ୍କଲାନା, ତମେ ଗୋରା ଦେଖାଉଛ।
କଣ କରୁଛି କିଲୋ?
ଆଉ ଖାଲି ନିଦ, ଆଉ ଖାଲି ନିଦ।
ହ୍ୱାଟ୍ସଆପରେ କର।
କୁରକୁରି।
କୋଉ ମସଲା ନେଇକି?
ତୋ ମମି କହିଲୁଣି ତମ ଖଟଟା, ତମ ଟେବୁଲ ଫ୍ୟାନଟା ପଠେଇ ଦେଇଥାନ୍ତା।
ଶୋଇକି କାଲି ମଜାଟା ପାଇଯାଇଛି ତ। ସେମାନେ ସବୁ ବସିଥିଲେ, ମୁଁ ଘରକୁ ଆସିଯାଇଛି। ମାମା ମାଛ ମଞ୍ଜି ମୁଁ ତାକୁ ଆସିକି ମାନେ ବନେଇଲି।
ପିଆଜ ପିଆଜ ଆଉ ଟିକେ ଲଙ୍କାଗୁଣ୍ଡ। ଏଥିରେ ମୁଁ ହଳଦୀ ଲୁଣ ଆଗରୁ ପୁରା ମିଶେଇକି ରଖିଦେଇଥିଲି। ଏବେ ଗୁଣ୍ଡ କରି ପିଆଜ କାଟିକି ପକାଇ ଦେଇଛି। ଏଥିରେ ଏବେ ଟିକେ ବେସନ ପକାଇବା। ଏଥିରେ ମୁଁ ଏବେ ବେସନ ପକାଇଦେଲି। ଆକୁ ଭଲସେ ଗୋଳେଇ ଦେବା। ଆର ବରା ପକାଇବା। ହଁ, ଲଙ୍କା ଗୁଣ୍ଡ। ଏଥିରେ ଏବେ ଟିକେ ଚିକେନ୍ ମସଲା, ଜିରା ଗୁଣ୍ଡ ଏଗୁଡ଼ା ସବୁ ଟିକେ ପକାଇଦେଲୁ। ତାକୁ ଭଲସେ ଗୋଳେଇ ଦେଇକି ବରା। ହଁ, ମୁଁ ଆକୁ ଏବେ ପୁରା ଲଙ୍କାଗୁଣ୍ଡ ହେରିକା ପକାଇ ଭଲସେ ମିଶାଇଦେଲି, ଲଙ୍କାଗୁଣ୍ଡ, ଚିକେନ୍ ମସଲା। ଆକୁ ବି ବରା ଭଳିଆ କରିକି ଛାଣିବା। ଆକୁ ନ ଛାଣିକି ଭାବୁଛୁ ଗୋଟେ ଏକାଥରକେ ଯେମିତି ଅଣ୍ଡା ଆମଲେଟ୍ ହୁଏ ସେମିତି ପକେଇକି ତାକୁ ଫାର୍ଷ୍ଟ ବନେଇଦେବା। ତାପରେ ତାକୁ ପିସ୍ ପିସ୍ କରି କାଟିକି ଖାଇବା, ବହୁତ ହି ଟେଷ୍ଟି ଲାଗିବ।
ଏବେ ମୁଁ ତେଲ କରେଇରେ ପକେଇକି ବସେଇ ଦେଇଛି ଚୁଲିରେ। ଏବେ ମଞ୍ଜିକୁ ପକେଇବା। ଏବେ ଦେଖନ୍ତୁ, ପୁରା ଆମଲେଟ୍ ଭଳିଆ ହେଇଗଲା ଆମ ମାଛ ମଞ୍ଜି।
ସସ୍ ଖାଇବା କଥା ନୁହେଁ।
ମାନେ ବରା ଖିଆ ଏବେ ଚାଲିଛି ମୋର, ସେପଟେ ସିରିଏଲ୍ ଚାଲିଛି, ଦେଖା ଚାଲିଛି। ଗୋଟେ ନାନା ଏ ଯେଉଁ ପିଆଜ ପକେଇକି ପିଠା କରୁଛି, ଚକୁଳି। ଆମର ଏପଟେ ଓମ୍ କ'ଣ ଲଛା ପରଟା। ଏଇଟା କେମିତି ହେବ? ଆମ ଏଇ ମହାଶୟ ଆମର କରିକି ଥୋଇଛନ୍ତି, କରିକି ଖାଇବାକୁ ଦେବେ, ଆଉ ମୁଁ ଖାଲି ଖାଇବି। ଆଉ ଏଠି ମୋ ଇୟରିଙ୍ଗସ୍ ପୁରା ମୁଁ ସବୁ ସଜା ସଜି କରୁଛି। ସବୁ ରଜ ପାଇଁ କଢ଼ା ହେଇଥିଲା, ପୁରା ଏପଟ ସେପଟ ଖେଳା ଖେଳି ହେଇକି ସବୁ ପଡ଼ିଛି। ମୁଁ ଗୋଟେ ଦିନ ମୋ ଇୟରିଙ୍ଗସ୍ର ଭିଡ଼ିଓ ସବୁ ବନେଇବି। ଇୟରିଙ୍ଗସ୍ ଯେତିକି ଇୟରିଙ୍ଗସ୍ କଲେକ୍ସନ୍ ଅଛି, ତାର ଭିଡ଼ିଓ ମୁଁ ସବୁ ବନେଇବି। ଆଉ ମୁଁ ଏବେ ସବୁ ଥୁଆ ଥୁଇ ମୋର ଚାଲିଛି। ମାନେ ଏଇଠି ଦେଖନ୍ତୁ, ଇଏ ବସିକି ଆମ ପୁଅ ଏଠି ଚିତ୍ର କରୁଛି ପୁରା। ଏଇଟା କ'ଣ ବନଉଛୁ? ରୋହିତ ଶର୍ମାକୁ। ବଢ଼ିଆ ଦେଖାଯାଉଛି।
ଦେଖନ୍ତୁ କେତେ ସୁନ୍ଦର ସେଠି ଡ୍ରଇଂ କରିଛି। ରୋହିତ, ରୋହିତ ଫ୍ୟାନ୍। ମୁଁ ଏଠି ଅଣ୍ଡାକୁ ଭଲସେ ଭାଜିକି ରଖିଦେଇଛି।
ତାପରେ ମୁଁ ରାତିରେ ଖାଇବା ପାଇଁ ବିରିୟାନୀ ତିଆରି କରୁଥିଲି।
ଏବେ ପିଆଜଟା ଭଲସେ ଭାଜିବା। କଲର୍ ହେଲା ପର୍ଯ୍ୟନ୍ତ ଆମେ ଭଲସେ ଭାଜିବା। ଏବେ ସେଥିରୁ ମୁଁ ଅଧା ପିଆଜ କାଟିଦେଲି, ଆଉ ଅଧାରେ ଆମେ ଏଥରକ ମସଲା ପକାଇବା। ଏବେ ମୁଁ ଏଥିରେ ମସଲା ଆଉ ଟିକେ ହଳଦୀ ପକାଇ ଦେଇଛି। ଆଉ ଏବେ ତାକୁ ଭଲସେ କଷିଦେବା। ଏବେ ସେଥିରେ ଲଙ୍କାଗୁଣ୍ଡ ଆଉ ବିରିୟାନୀ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ପକାଇ ଭଲସେ କଷିଦେବା। ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ଅସୁବିଧା ହେଲା, ସେଥିପାଇଁ ଆଉ ମୁଁ ଠିକ୍ସେ ବନେଇ ପାରିଲିନି। କିନ୍ତୁ ଏବେ ମୋର ବିରିୟାନୀ ହେଇଗଲା। ଏବେ ହେଇଗଲା ବିରିୟାନୀ ଆଉ କଚୁମ୍ବର। ଏବେ ଚାଲ ଖାଇବା।